କିନ୍ତୁ ମୁଁ ସେଠି ଯାହା ଦେଖିଲି ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି।
କ'ଣଟା ଦେଖିଲୁ? ଆ, କ'ଣଟା ଦେଖିଲୁ?
ସେଠି ମୁଁ ପ୍ରିୟାକୁ ଦେଖିଲି, ଆଉ ତା ସହିତ ସେ ଭବାନୀର ପୁଅ ବିଷ୍ଣୁ ବି ଥିଲା।
ତୁ କ'ଣ କହୁଛୁ? ପ୍ରିୟା ଆଉ ବିଷ୍ଣୁ ଏକାଠି?
ଏକାଠି ଥିଲେ, କିନ୍ତୁ ଏକାଠି ସେଠିକି ଯାଇଥିଲେ କି ନାହିଁ ତା ମୁଁ ଜାଣିନି। ଆଉ ଏଇଟା ବି ଜାଣିନି ସେ ପରସ୍ପରକୁ ଜାଣିଛନ୍ତି କି ନାହିଁ। ପ୍ରିୟା ତ କହିଲା ବର୍ଷା ହେଉଥିଲା ବୋଲି ସେ ସେଠି ଠିଆ ହେଇଥିଲା, କିନ୍ତୁ ମୋତେ କଥାଟା ଟିକେ ଅଲଗା ଅଲଗା ବାସୁଛି। ବର୍ଷା ହେଉଥିଲା, ପ୍ରିୟା ସେଠି ଠିଆ ହେଇଥିବା କଥାଟା ସତ, କିନ୍ତୁ ଏତେ ରାତିରେ ପ୍ରିୟା ବୟସର ଝିଅ ସିଆଡ଼େ କୁଆଡ଼େ ଯାଇଥିଲା ଆଉ କାହିଁକି?
ତୁ ଠିକ କଥା କହିଛୁ। ତୋ କଥା ଶୁଣି ମତେ ବି ଲାଗୁଛି ଆ ଭିତରେ ନିଶ୍ଚୟ କିଛି ଗୋଟେ ଝାମେଲା ଅଛି। ମନରେ ସନ୍ଦେହ ଯେତେବେଳେ ଆସିଲାଣି, ତାହେଲେ ସତଟା କ'ଣ ଜାଣିବା ତ ନିହାତି ଦରକାର। ବିଷ୍ଣୁ ଆଉ ପ୍ରିୟା ଏତେ ରାତିରେ ସେ ଗ୍ୟାରେଜରେ ଏକାଠି କ'ଣ କରୁଥିଲେ?
ଯା ହଉ ହେଇଗଲା। ଆରେ ଖାଲି ଏଇଠି ଗୋଟେ ରହିଯାଇଛି, ମତେ ଦିଅ ମୁଁ ଲଗଉଛି, ଦିଅ।
ନିଅ।
ତମେ ଗୋଟେ କାମ କର, ଏଇ ବାଲ୍ଟି ଗୁଡ଼ା ନେଇ ସବୁ ସେପଟେ ରଖିଦିଅ।
ହଁ ପ୍ରିୟା, I
କଣ I ନା ଅଜା? ଆରେ ମତେ ତଳକୁ ଓହ୍ଲା।
ମୁଁ କିନ୍ତୁ ତମକୁ କିଛି
ରୁହ ରୁହ, ହାତ ଗୋଡ଼ ସବୁ ଅପରିଷ୍କାର ହେଇଯାଇଛି, ମୁଁ ଘରୁ ଯାଇ ଟାୱେଲଟା ନେଇ ଆସୁଛି, ତମେ ଏଇଠି ଥାଅ।
ହେଲେ ଶୁଣ ଟିକେ। କେବେ ମତେ I love you କହିବା ପାଇଁ ମୌକା ମିଳିବ? ଯଦି ମୁଁ ତାକୁ ମୋ ହୃଦୟର କଥା ନ କହିପାରିଲି, ତାହେଲେ ମୋ ହୃଦୟର କଥା ତ ଲେଖିକି ତ ଜଣେଇ ପାରିବି। ଏବେ ଆରମ୍ଭ ହବ ବିଷ୍ଣୁପ୍ରିୟାର ପ୍ରେମ କାହାଣୀ।
ପ୍ରିୟା, କୋଉ ପ୍ରିୟା?
ହଁ, ପ୍ରିୟା, ସିଏ ହେଉଛି ମୋ ଝିଅ। ଏ କିଛି ସମୟ ପୂର୍ବରୁ ସିଏ ଏଠିକି ଆସିଥିଲା, ଆଉ ତା ସାଙ୍ଗରେ ଗୋଟେ ଟୋକା ବି ଥିଲା। ମୁଁ ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ସେ ଏତେ ରାତିରେ ଏଠି କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏଠି ଯଦି ଆମ ବିଷୟରେ କେହି ବି କିଛି ପଚାରିବା ପାଇଁ ଆସନ୍ତି, ତାଙ୍କୁ କହିଦେବ ତମେ କିଛି ବି ଜାଣିନ।
ଆଉ ହଁ, ଏ ନିଅ, ଏ ପଇସା ରଖ, ଆଉ ମତେ ସବୁ କିଛି ସତ ସତ କୁହ, କିଛି ବି ଲୁଚେଇବା ଦରକାର ନାହିଁ, ଠିକ ଅଛି? ଏ ନିଅ।
ନାଇଁ ନାଇଁ ନାଇଁ, ମୋ ଟଙ୍କା ଦରକାର ନାହିଁ। ଏଠି ତ ବହୁତ ଲୋକ ଆସନ୍ତି, ବର୍ଷା ହେଲେ ଏଠି ତ ବହୁତ ଲୋକ ଆସି ଠିଆ ହୁଅନ୍ତି। ଏତେ ଲୋକ ଭିତରୁ ମୁଁ କେମିତି ଜାଣିବି କିଏ କାହାର ଝିଅ ଆଉ କିଏ କାହାର ପୁଅ? ହୁଏତ ଆପଣଙ୍କ ଝିଅ ଏଠି ଠିଆ ହେଇଥିବେ, ହେଲେ ମୁଁ କେମିତି ଚିହ୍ନିବି? ଆରେ କାମ ସରିଲା? ଠିକ ଅଛି। ଆରେ ତୋ କାମ ସରିଲାନି? ଚଲା।
ସତଟା କ'ଣ ଜାଣି ହେଲାନି ତ ସନ୍ଦେହଟା ଭୁଲ ବି ହେଇଥାଇପାରେ, କିନ୍ତୁ ଆମକୁ ପ୍ରିୟା ଉପରେ ନଜର ରଖିବାକୁ ପଡ଼ିବ।